ଥରକର କଥା, ରାଜନଗର ନାମକ ଗୋଟିଏ ଜାଗାରେ ଡ୍ରେନ୍ର ଢାଙ୍କୁଣୀଟି ଖୋଲା ଥିଲା। ସେ ଡ୍ରେନ୍ରେ ପିଶାଚିନୀ ବାସ କରୁଥିଲା। ସେ ଡ୍ରେନ୍ର ଆଖପାଖରୁ ଯଦି କେହି ବି ଯାଉଥିଲେ ତ ପିଶାଚିନୀ ତାକୁ ଭିତରକୁ ଟାଣି ନେଇଯାଉଥିଲା।
ଆରେ ମରିଗଲି ରେ।
ଦିନେ ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା।
ଓହୋ, ଏଇ ସହରକୁ ବି କେଜାଣି କ'ଣ ହୋଇଗଲା। କୌଣସି ଲୋକ ନିଜର କାମ ଠିକ୍ ଭାବରେ କରୁନାହାନ୍ତି। ହଁ।
କୁଆଡ଼େ ଯାଉଛ? ମୋ ସହିତ ଦେଖା କରିନିଅ।
ଆରେ ଭାଇ, କେହି ମୋତେ ସାହାଯ୍ୟ କର। ଆରେ କର ସାହାଯ୍ୟ।
ଏମିତି କହି ପିଶାଚିନୀ ସେ ଲୋକଟିକୁ ଡ୍ରେନ୍ ଭିତରକୁ ଟାଣି ମାରିଦେଲା। ଅନ୍ୟପଟେ ରାଜନ ନାମକ ବ୍ୟକ୍ତି, ଯିଏକି ଜଣେ ସିଭିଲ ଇଞ୍ଜିନିୟର ଥିଲା, ନିଜ ସ୍ତ୍ରୀ ରମା ଆଉ ଦୀପ, ଶ୍ୟାମ ଆଉ ମୋହନ ସହିତ ରହିବାକୁ ଆସିଥିଲା। ସେ ସେଇ ଡ୍ରେନ୍ ପାଖ ଦେଇ ଯାଉଥିଲା।
ଓହୋ, ଇଏ ମୋ ଡିପାର୍ଟମେଣ୍ଟ ଲୋକଙ୍କର ଦାୟିତ୍ୱ ବୋଲି କିଛି ଜିନିଷ ନାହିଁ। ଆଜି ହିଁ ୟାକୁ ବନ୍ଦ କରଉଛି।
ତାପରେ ରାଜନ କିଛି ଲୋକଙ୍କୁ ସେଠାକୁ ଡାକି ସେ ଡ୍ରେନ୍କୁ ବନ୍ଦ କରିଦେଲା। କିନ୍ତୁ କିଛି ଦିନ ପରେ ରାଜନକୁ ଶୋଇବା ସମୟରେ ରାତିରେ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା, ଯେମିତି କିଏ କହୁଥିଲା ଯେ ସେ ସମସ୍ତଙ୍କୁ ମାରିଦେବ।
ମୁଁ କାହାକୁ ବି ଛାଡ଼ିବିନି।
କିନ୍ତୁ ଆଶ୍ଚର୍ଯ୍ୟକର କଥା ଏଇଆ ଯେ ଏଇ ଶବ୍ଦ କେବଳ ରାଜନକୁ ହିଁ ଶୁଣାଯାଉଥିଲା। ଦିନେ ରାତିରେ ଯେତେବେଳେ ରାଜନ ଶୋଇଥିଲା,
ରମା, ଦେଖ ଦେଖ, ସେଇ ଶବ୍ଦ ପୁଣି ଶୁଣାଯାଉଛି।
ଓହୋ, କି ଶବ୍ଦ ଯେ! ତୁମେ ପୁରା ଦିନରେ ଥକି ଯାଉଛ। ସହରରେ ତ ଡ୍ରେନ୍ ତିଆରି କରୁଥାଅ। ହେଇଥିବ କିଛି ଖରାପ କାହାଣୀ ଶୁଣି ନେଇଥିବ ତୁମେ। ଚାଲ ଶୋଇପଡ଼।
ତାପରେ ହଠାତ୍ ଶବ୍ଦ ଆସିବା ବନ୍ଦ ହୋଇଗଲା ଆଉ ରାଜନ ବି ଶୋଇପଡ଼ିଲା। ତା ପରଦିନ ସକାଳେ ଯେତେବେଳେ ରାଜନ ରେଡି ହୋଇ ନିଜ ଗାଡ଼ିରେ ଅଫିସ ପାଇଁ ବାହାରିଥିଲା, ସେତେବେଳେ ତାକୁ ଜଣେ ସ୍ତ୍ରୀ ଲୋକଟିଏ ଲିଫ୍ଟ ମାଗିଲା। ରାଜନ ଗାଡ଼ି ଅଟକେଇଲା। ସ୍ତ୍ରୀ ଲୋକଟି ଗାଡ଼ି ଭିତରେ ଆସି ବସି ପଡ଼ିଲା।
ମ୍ୟାଡମ, ତୁମେ ଏତେ ନିଛାଟିଆ ରାସ୍ତାରେ ଏକା କୁଆଡ଼େ ଯାଉଛ?
କିନ୍ତୁ ସେ ସ୍ତ୍ରୀ ଲୋକଟି କିଛି ଉତ୍ତର ଦେଲାନି। ସେତିକି ବେଳେ ଗୋଟିଏ କୁକୁର ରୋଡରେ ଗାଡ଼ି ସାମ୍ନାକୁ ଆସିଗଲା ଆଉ ଜୋର ଜୋରରେ ଭୁକିବାକୁ ଲାଗିଲା। ରାଜନ ଯେତେ ଜୋରରେ ହର୍ନ ବଜେଇଲେ ବି ସେ କୁକୁରଟି ଜମା ହଟିଲାନି।
ଓହୋ, ଇଏ କୁକୁର ବି ନା ବହୁତ ହେଇଗଲେଣି। ଆଜି ହିଁ କମ୍ପ୍ଲେନ୍ କରି ୟାଙ୍କୁ ରାସ୍ତାରୁ ହଟଉଛି। ଗୋଟିଏ ମିନିଟ୍ ମ୍ୟାଡମ, ତୁମେ ବସିଥାଅ, ମୁଁ ୟାକୁ ହଟଉଛି।
କୁକୁରକୁ ହଟେଇବା ପାଇଁ ରାଜନ ଯେମିତି ଗାଡ଼ିରୁ ଓହ୍ଲେଇଲା, କାର ଭିତରେ ବସିଥିବା ସ୍ତ୍ରୀ ଲୋକଟି ଅଦୃଶ୍ୟ ହୋଇଗଲା ଆଉ କୁକୁର ବି ଭୁକିବା ବନ୍ଦ କରିଦେଲା। ରାଜନ ପୁଣି ଗାଡ଼ିରେ ବସିଲା।
ଆରେ, ଇଏ ସ୍ତ୍ରୀ ଜଣକ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ। ଆରେ, ଲାଗୁଛି ବୋଧେ ସେ ଡରିଗଲେ। ଆଉ କିଛି କଥା ନାହିଁ, ଅଫିସ ଯାଏ।
ରାଜନ ସେଠାରୁ ଚାଲିଗଲା, କିନ୍ତୁ ତା ଗାଡ଼ି ଗଲା ମାତ୍ରେ ହିଁ ସେ ସ୍ତ୍ରୀ ଲୋକଟି ସେଠିକି ପୁଣି ଆସିଗଲା ଆଉ ରାଜନର ଗାଡ଼ିକୁ ଦୂରରୁ ଦେଖୁଥିଲା। ରାତିରେ ରାଜନ ଘରକୁ ଫେରିଲା ଆଉ ରମାକୁ ସବୁ କଥା କହିଲା, ଯାହାକୁ ଶୁଣି ରମା ହସିବାକୁ ଲାଗିଲା।
ତୁମେ ବି ନା ବହୁତ ଡରୁଆ ହେଇଗଲଣି। ଆରେ, ସେ ପିଶାଚୀ ନା କଣ? କିଛି କଥା ନାହିଁ, ଶୋଇପଡ଼।
ରାଜନ ଶୋଇପଡ଼ିଲା। ସେପଟେ ମଧ୍ୟରାତ୍ରିରେ ପୁଣି ତାକୁ ଭୟଙ୍କର ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ରାଜନର ନିଦ ଭାଙ୍ଗିଗଲା। ତାକୁ ପୁଣି ସାମ୍ନାରେ ସେଇ ସ୍ତ୍ରୀ ଲୋକଟି ଛିଡ଼ା ହୋଇଥିବାର ଦେଖାଗଲା, ଯିଏକି ତାକୁ ହିଁ ଦେଖି ଚାଲିଥିଲା।
ଆରେ ଆରେ ଆରେ, ମରିଗଲି ରେ।
ରାଜନ ରମାକୁ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ତା ପାଟିରୁ କଥା ବାହାରିଲାନି ଆଉ ନା ତା ହାତ ହଲିଲା। ସେତିକିବେଳେ ସେଇ ସ୍ତ୍ରୀ ଲୋକଟି ଚାଲିବାକୁ ଲାଗିଲା ଆଉ ରାଜନ ବି ତା ପଛେ ପଛେ ସମ୍ମୋହିତ ହେଇ ଚାଲିବାକୁ ଲାଗିଲା। ଛାତରେ ପହଞ୍ଚିଲା ପରେ ରାଜନର ହଠାତ୍ ପାଟିରୁ କଥା ବାହାରିଗଲା।
କିଏ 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 ତୁମେ? ଆଉ ଏତେ ଦିନରୁ ମୋ ପଛରେ କାହିଁକି ଆସୁଛ?
ତାପରେ ହଠାତ୍ ସ୍ତ୍ରୀ ଲୋକଟି ପିଶାଚିନୀରେ ପରିଣତ ହେଇଗଲା ଆଉ ତା ଦେହରେ ଡ୍ରେନ୍ର କଳା କଳା କାଦୁଅ ବି ଲାଗିଥିଲା।
ମୋ ନାଁ ସୀମା। ମୁଁ ତତେ ମାରିବାକୁ ଆସିଛି, ତୋ ଭଳି ସବୁ ଇଞ୍ଜିନିୟର୍ସକୁ ଯିଏ ଏଇ ସହରରେ ଡ୍ରେନ୍ ତିଆରି କରିଛନ୍ତି।
କିନ୍ତୁ ମୁଁ ତ ଏବେ ଏବେ ଏ ସହରକୁ ଆସିଛି। ମୁଁ କେମିତି ତୁମକୁ ମାରିପାରିବି? ତୁମେ ପୁରା କଥା ମୋତେ କୁହ, ବୋଧେ ମୁଁ ତୁମର କିଛି ସାହାଯ୍ୟ କରିପାରିବି।
ମୋ ସାହାଯ୍ୟ?
ସେଇଟା ତ ତୁ ମଲା ପରେ ହିଁ ହେଇପାରିବ, କିନ୍ତୁ ତୁ ଶୁଣିବାକୁ ଚାହୁଁଛୁ ତ ମରିବା ପୂର୍ବରୁ ମୁଁ ତୋତେ କାରଣ କହିଦଉଛି। ମୋ ନାଁ ସୀମା। କିଛି ବର୍ଷ ଆଗରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଥିଲା। ଦିନେ ବହୁତ ବର୍ଷା ହେଉଥିଲା। ମୁଁ ମୋ ଦି ପୁଅଙ୍କ ସହିତ ଯାଉଥିଲି। ଚାରିଆଡ଼େ ବହୁତ ପାଣି ଭରି ଯାଇଥିଲା। ରାସ୍ତାରେ ପାଣି ବ୍ୟତୀତ ଆଉ କିଛି ନଥିଲା। ସେତେବେଳେ ତୋ ଭଳି ଜଣେ ଦାୟିତ୍ୱହୀନ ଇଞ୍ଜିନିୟର କାରଣରୁ ଗୋଟିଏ ଡ୍ରେନର ଢାଙ୍କୁଣୀ ଖୋଲା ରହିଯାଇଥିଲା। ସେ ଖୋଲା ଡ୍ରେନରେ ପଡ଼ି ମୋର ମୃତ୍ୟୁ ହେଇଗଲା। ସେବେଠାରୁ ମୁଁ ଏଇଠି ଘୁରି ବୁଲୁଛି ଆଉ ତୋ ଭଳି ଦାୟିତ୍ୱହୀନଙ୍କୁ ମାରୁଛି।
କଣ ତୁମ ପୁଅର ନାମ ଟିଙ୍କୁ ଆଉ ପିଙ୍କୁ?
ହଁ, କିନ୍ତୁ ତୁମେ କେମିତି ଜାଣିଲ?
ସେମାନେ ତ ମୋର ଅନାଥ ଆଶ୍ରମରେ ରୁହନ୍ତି। କିଛି ଦିନ ପୂର୍ବରୁ କେହି ତାଙ୍କୁ ସେଇଠି ଛାଡ଼ି ଯାଇଥିଲା। କିନ୍ତୁ ତୁମେ ଯାହା କହିଲ ସେସବୁ ବହୁତ ଦୁଃଖପ୍ରଦ। ମୁଁ ବି ଏଇ ସହରକୁ ଏଇ ଡ୍ରେନ୍ ଦୁର୍ନୀତି ବିଷୟରେ ଜାଣିବାକୁ ଆସିଥିଲି ଆଉ ଏଇ ସହରର ପାଣିର ନିକାଶର ସମସ୍ୟାକୁ ଠିକ୍ କରିବାକୁ ଚାହୁଁଥିଲି।
ଆଚ୍ଛା, ତାହେଲେ ତୁମେ ଭଲ ଲୋକ। ମୁଁ ତୁମର ପୁରା ସାହାଯ୍ୟ କରିବି। ମୁଁ ଏ ସହରର ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିଷୟରେ ସବୁ ଜାଣେ।
ତା ପରଦିନ ରାଜନ ରେଡି ହେଇ ବବଲୁ ନାମକ ଜଣେ ଠିକାଦାର ପାଖରେ ପହଞ୍ଚିଲା, ଯିଏକି ଡ୍ରେନ୍ ସଫା କରିବାର କାମ କରୁଥିଲା। ବବଲୁ ନିଜ ଗୁଣ୍ଡାମାନଙ୍କ ସହିତ ବସିଥିଲା।
ବବଲୁ, ତୁ ଡ୍ରେନ୍ କାହିଁକି ସଫା କରଉନୁ? ସରକାର ତ ତତେ ପୁରା ପଇସା ଦଉଛନ୍ତି ନା?
ଆରେ ଇଞ୍ଜିନିୟର ବାବୁ, ଏତେ ରାଗରେ କାହିଁକି ଅଛ? ଯଦିଓ ସରକାର ଆମକୁ ପଇସା ଦଉଛନ୍ତି, ତ ତୁମେ ଏତେ ନାଲି ସବୁଜ କାହିଁକି ହଉଛ?
ଦେଖ ବବଲୁ, ଯଦି ତୁ ଠିକ୍ ଭାବରେ କାମ କରିବୁନି ତ ମୁଁ ତୋର ଟେଣ୍ଡର ବନ୍ଦ କରେଇଦେବି।
ମୋ ଟେଣ୍ଡର ତୁମେ କଣ, ତୁମ ବାପା ବି ବନ୍ଦ କରେଇ ପାରିବେନି।
ଏମିତି କହି ବବଲୁ ରାଜନ ଉପରେ ଆକ୍ରମଣ କରିଦେଲା, କିନ୍ତୁ ସେତିକିବେଳେ ପିଶାଚିନି ଆସିଗଲା।
ବାପାଙ୍କ କଥା ତ ଜାଣିନି, କିନ୍ତୁ ମୁଁ ଥିବା ଯାଏଁ ତୁ ୟାକୁ ଛୁଇଁ ବି ପାରିବୁନି।
ଏମିତି କହି ପିଶାଚିନି ବବଲୁକୁ ମାରିଦେଲା। ତା ପରଦିନ ରାଜନ ସହରର ନେତାଙ୍କ ପାଖକୁ ଗଲା।
ଆଜ୍ଞା, ମୁଁ ଏଠିକାର ନୂଆ ସଫେଇ ଇନଚାର୍ଜ ରାଜନ। ଏଠି ଏତେ ଆବର୍ଜନା ପଡ଼ିଛି ଆଉ ଜାଗା ଜାଗାରେ ଡ୍ରେନ୍ ବି ଖୋଲା ପଡ଼ିଛି, ଆଉ ଆପଣ ଏ ବିଷୟରେ କିଛି କରୁନାହାନ୍ତି ନା ଆପଣ କିଛି ଦେଖୁ ବି ନାହାନ୍ତି।
ଆରେ ରାଜନ ପୁଅ, ଏତେ କଥା କୁହନ୍ତୁନି, ଆମକୁ ସବୁ ଦିଶିଥାଏ। ଜନତା ଆମକୁ ତୁମମାନଙ୍କ ସେବା କରିବା ପାଇଁ ହିଁ ପଠେଇଛନ୍ତି, ଆମେ ତ ସେଇଆ ହିଁ କରୁଛୁ। ଆଉ ରାତିରେ ଆସ ଆମ ଘରକୁ, ସେଇଠି ସବୁ କଥା ହେଇଯିବା। ହେଁ ହଁ।
ରାଜନ ସେଠାରୁ ଚାଲିଗଲା ଆଉ ରାତିରେ ନେତାଙ୍କ ଘରେ ପହଞ୍ଚିଲା।
ସଫେଇ ମହୋଦୟ, ଆପଣ କିଛି କହୁଥିଲେ ସକାଳେ। ଦେଖ ଭାଇ, ଏଠି ରହିବାର ଅଛି ତ ରୁହ, ଆଉ ନହେଲେ ଏ ଦୁନିଆରେ ବି ରହିପାରିବନି। ତୁମେ ତୁମର ପାଟିକୁ ବନ୍ଦ ରଖ, ଆଉ ଯାହା ହଉଛି ହେବାକୁ ଦିଅ। ହଁ।
ଆପଣ ଜାଣିଛନ୍ତି ଆପଣଙ୍କ କାରଣରୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ଆଉ ତାଙ୍କ ଘର ଲୋକ କେତେ ଚିନ୍ତାରେ ଅଛନ୍ତି। ମୁଁ ଥିବା ଯାଏଁ ମୁଁ ଆପଣଙ୍କୁ କିଛି ବି ଏମିତି କରିବାକୁ ଦେବିନି। ତୁମେ ଆମର ଗୋଟିଏ ବି କଥାକୁ କାଟି ପାରିବନି। ଆଉ କେହି ବି ଚିନ୍ତିତ ହଉ, ସେଥିରେ ବା ଆମର ଯାଏ ଆସେ କଣ? ଆମକୁ ତ ଆମ ଭାଗ ଦରକାର, ବୁଝିଲ? ଏବେ ଏଠାରୁ ଚାଲିଯାଅ ଆଉ ମତେ ବେଶୀ ରଗାଅନି।
ସେତେବେଳେ ସେଠାରେ ପିଶାଚିନି ପହଞ୍ଚିଲା।
ଆରେ ଆରେ, ମରିଗଲି ରେ! ଇଏ ଅବାଘି ପିଶାଚିନି କୁଆଡୁ ଆସିଗଲା?
ନେତା, ରାଜନ ତ ଏଠାରୁ କୁଆଡ଼େ ବି ଯିବନି। ହଁ, ତୁ ଏଇ ଦୁନିଆରୁ ନିଶ୍ଚୟ ଯିବୁ। ତତେ ଜଣା ନାହିଁ ଯେ ତୋର ଏଇ ପଇସା ଲୋଭ କାରଣରୁ କେତେ ଲୋକଙ୍କର ଘର ନଷ୍ଟ ହେଇଛି, ଯୋଉଥିରୁ ଗୋଟେ ଘର ମୋର ବି ଅଛି।
ତାପରେ ପିଶାଚିନି ତାକୁ ମାରିଦେଲା ଆଉ ରାଜନ ସହିତ ନିଜ ପିଲାମାନଙ୍କୁ ଦେଖା କରିବାକୁ ଗଲା।
ମୋ ପୁଅ!
ପିଶାଚିନି ତାଙ୍କୁ କୁଣ୍ଢେଇ ପକେଇଲା। ପିଲାମାନେ ପିଶାଚିନିକୁ ଦେଖି ଡରିବାକୁ ଲାଗିଲେ।
ଡରନି ପିଲାମାନେ, ଇଏ ତୁମର ମା।
ରାଜନ, ଆଜି ମୋ ଆତ୍ମାକୁ ଶାନ୍ତି ମିଳିଛି। ଏବେ ମୁଁ ଆରାମରେ ଏ ଦୁନିଆରୁ ଯାଇପାରିବି। ତୁମେ ମୋ ଛୁଆଙ୍କର ଧ୍ୟାନ ରଖିବ, ଆଉ ଯୋଉ ପୁଣ୍ୟ କାମ କରୁଛ କରୁଥିବ। ଯେବେ ମୋର ଆବଶ୍ୟକତା ପଡ଼ିବ, ମନେ ପକେଇଲେ ମୁଁ ଆସିଯିବି।